ପ୍ରଣତି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ବ୍ଲକ ଅନ୍ତର୍ଗତ ପଡ଼ାପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ହୁମରଗ୍ରାମରେ ଶ୍ରୀ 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 ନିତାଇ ଗୌର ଓ ଷଡ଼ଭୁଜ ଗୌରାଙ୍ଗ ବିଗ୍ରହ ଓ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ପାଇଁ ସାଜସଜା ବନ୍ଦୋବସ୍ତ ସହ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏନେଇ ହେବାକୁ ଥିବା ଯଜ୍ଞାନୁଷ୍ଠାନ ପାଇଁ ହୁମରଗ୍ରାମରେ ଉତ୍ସାହ ଏବଂ ଗାଁ ସାରା ଚଳଚଞ୍ଚଳ ହୋଇ ଉଠିଥିବା ଦେଖିବାକୁ ମିଳିଛି। ହୁମରଗ୍ରାମର ତିଅରକୁଳ ସମାଜଙ୍କ ପ୍ରତ୍ୟକ୍ଷ ତଥା ଆରାଧ୍ୟ ଦେବତା ଭାବେ ଜଣାଶୁଣା ହୋଇଥିବା ଏହି ମନ୍ଦିର ଦୀର୍ଘ ବର୍ଷର ଅଟେ। କୁହାଯାଏ ଯେ କେଉଁ ଅନାଦି କାଳରୁ ଅବା ପ୍ରାତଃ ଶତାବ୍ଦୀ ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଏହି ଠାକୁର ଏଠାରେ ଅବସ୍ଥାପିତ ହୋଇଥିବା ଜଣାଯାଏ। ଏଠାରେ ସୂଚନାଯୋଗ୍ୟ ଯେ 2013 ମସିହାରେ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ବ୍ୟାପକ କ୍ଷତି ଘଟିଥିବା ବେଳେ ଗ୍ରାମର ସମସ୍ତ 40 ପରିବାର ଲୋକଙ୍କ ସାହାଯ୍ୟ ଓ ସହଯୋଗ 10 ବର୍ଷ ଧରି ଦାନ ସଂଗ୍ରହ ହୋଇ ଏହି ମନ୍ଦିର ପୁନରୁଦ୍ଧାର କାର୍ଯ୍ୟ ସମ୍ପନ୍ନ ହୋଇପାରିଛି। ଆସନ୍ତା ମାଘ ମାସ କୃଷ୍ଣପକ୍ଷ ପ୍ରତିପଦା 26/1/2024 ଶୁକ୍ରବାର ଠାରୁ ମାଘ କୃଷ୍ଣ ପଞ୍ଚମୀ 31/1/2024 ବୁଧବାର ପର୍ଯ୍ୟନ୍ତ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଥିବା ନେଇ ଏବେ ଗାଁ ସାରା ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହୋଇଛି ସତ, କିନ୍ତୁ ଆର୍ଥିକ ଅସୁବିଧା ଯୋଗୁଁ କିଛିଟା କାର୍ଯ୍ୟ ହୋଇପାରୁନାହିଁ। ତେଣୁ ଗ୍ରାମବାସୀଙ୍କ ସମସ୍ତଙ୍କଠାରେ ନିବେଦନ, କିଛିଟା ସହାୟତା ପାଇଁ ଅନୁରୋଧ ଜଣାଇଛନ୍ତି।
ମୋ ନାମ ହେଉଛି ସୋମନାଥ ବେହେରା, ଗ୍ରାମ ହୁମର, ଥାନା ଛତ୍ରପୁର, ଜିଲ୍ଲା ଗଞ୍ଜାମ। ଦୀର୍ଘ 10 ବର୍ଷ ପୂର୍ବରୁ ବା ପିତୃପିତାମହ ଅମଳରୁ ଏହି ମନ୍ଦିରଟି ଥିଲା, କିନ୍ତୁ ଭଗ୍ନ ଅବସ୍ଥାରେ ଥିବାରୁ ଆମ୍ଭେମାନେ ସମସ୍ତେ ତରେଇକୂଳ ତିଅର ଜାତି ବହୁ କଷ୍ଟରେ ଦୀର୍ଘ 10 ବର୍ଷ ଧରି ଏହି ମନ୍ଦିର କାର୍ଯ୍ୟରେ ଲିପ୍ତ ରହି ବହୁ କଷ୍ଟରେ ବର୍ତ୍ତମାନ ମନ୍ଦିର ସମାପନ କାର୍ଯ୍ୟ ହୋଇଛି। କିନ୍ତୁ ଦୁଃଖର ବିଷୟ, ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଆମ୍ଭମାନଙ୍କର ସବଳତା ଆଉ ସ୍ୱଚ୍ଛଳତା ଦୁର୍ବଳ, ତେଣୁକରି ଭିକ୍ଷା କରି ଗ୍ରାମବାସୀଙ୍କୁ ସହାୟତା ମାଗି ଏହି ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସମସ୍ତଙ୍କୁ ସହାୟତା ମାଗି ବୁଲି ବୁଲି ଗ୍ରାମ ଗ୍ରାମ ବୁଲି ବୁଲି ଭିକ୍ଷା କରି ମନ୍ଦିର ପ୍ରତିଷ୍ଠା କରିବାକୁ ଚାହିଁଛୁ। ଆସନ୍ତା 26/1/2024ରେ ଅଙ୍କୁରାରୋପଣ, 27/1/2024ରେ ଜଳଯାତ୍ରା, 28, 29, 30 ନାମଯଜ୍ଞ, 31 ତାରିଖରେ ନାମଯଜ୍ଞ ସମାପନ। ଏ ମଧ୍ୟରେ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ଏସବୁ ବ୍ୟବସ୍ଥା ରହିଛି। ଆଉ ପରିଶେଷରେ ନଗର ପରିକ୍ରମା କରି ଠାକୁରଙ୍କୁ ସିଂହାସନରେ ବସାଇ ଆମର କାର୍ଯ୍ୟଟି ସମାପନ କରିବୁ। ଆମର ତିଅରକୂଳ ଜାତିର କମିଟି 1 ସୀତାରାମ ବେହେରା, 2 ସନ୍ତୋଷ ବେହେରା, 3 ଆମର ଶ୍ରେଷ୍ଠ ଆଦି ଅଭିଜ୍ଞତା ବା ସହଯୋଗ ଶ୍ରଦ୍ଧେୟ ଆମର କୂଳର ସଭାପତି ଶ୍ରୀଯୁକ୍ତ ଉଦୟନାଥ ବେହେରା ଏବଂ ଅନ୍ୟାନ୍ୟମାନେ ମଧ୍ୟ ବହୁ 10 ଜଣ ଏଥିରେ କମିଟି ମେମ୍ବର ଅଛନ୍ତି ଏବଂ ଆମ ଗ୍ରାମର ଅନ୍ୟାନ୍ୟ କମିଟିକୁ ନେଇ ଏହି କାର୍ଯ୍ୟଟି ସମାପନ କରିବାକୁ ଚାହିଁଛୁ। ବହୁ କଷ୍ଟରେ ହେଇପାରିବ, କିନ୍ତୁ ସହାୟତା କିଛି ଅନ୍ୟ ପକ୍ଷରୁ ମିଳିଲେ ଉଚିତ ହେଇଥାନ୍ତା, ଯାହାଦ୍ୱାରା ମନ୍ଦିର ପ୍ରତିଷ୍ଠା ବହୁ କଷ୍ଟରେ ହେବ, କିନ୍ତୁ ତାକୁ ପରିଚାଳନା କରିବା, ଦୈନନ୍ଦିନ ଭୋଗ ବ୍ରାହ୍ମଣ ଏମାନଙ୍କର ଦେବା ଆମ୍ଭ ପକ୍ଷରେ କଷ୍ଟକର। କିଛି ସହାୟତା କୌଣସି ଦିଗରୁ ମିଳିଲେ ଆମେ ଟିକେ ଉପକୃତ ଲଭିବୁ ବୋଲି ମୋର ଅନୁରୋଧ।
ନମସ୍କାର ଆଜ୍ଞା, ମୁଁ ଉଦୟନାଥ ବେହେରା, ଏଇ ଗଞ୍ଜାମ ଜିଲ୍ଲା ତିଅର କୂଳରୁ ସଭାପତି ଆଜ୍ଞା।
କହିବା ପାଇଁ ଚାହିଁବେ?
ଦେଖନ୍ତୁ ଆଜ୍ଞା, ଏ ମନ୍ଦିର ବହୁ ପୁରାତନ ମନ୍ଦିର ଥିଲା, ଯେଉଁଟାକି 5000 ବର୍ଷ ପୂର୍ବେ ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଆଗମନ ସମୟରେ ସେମାନେ ଯେତେବେଳେ ଦକ୍ଷିଣାଞ୍ଚଳ ଭ୍ରମଣ କରିବାକୁ ଆସିଲେ, ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ଯିଏକି ରାଜଧାନୀ, ସେତେବେଳେ ତତ୍କାଳୀନ ରାଜଧାନୀ ଥିଲା ଗଞ୍ଜାମ ଜିଲ୍ଲାର ଗଞ୍ଜାମ ସହର, ସେଇଟା ଶ୍ରୀ ଚୈତନ୍ୟ ମନ୍ଦିର ବର୍ତ୍ତମାନ ସ୍ଥିତ ଅଛି। ସେଇ ମନ୍ଦିର ନିକଟକୁ ସେ ବହୁତ ସାଧୁ ସନ୍ଥଙ୍କ ସହିତ ଚୈତନ୍ୟ ମହାପ୍ରଭୁ ଆସିଥିଲେ। ଆମ ଅଞ୍ଚଳର ବହୁତ କୀର୍ତ୍ତନକୁ ମାନେ ଆମନ୍ତ୍ରଣ କରିଥିଲେ। ସେଇ କୀର୍ତ୍ତନ ପାର୍ଟି ମାନେ ସବୁ ଯାଇ ପ୍ରତ୍ୟେକ ଗାଁରୁ ପାଦୁକା ଆଉ ଖଣତ ଧରିକି ଆସିଥିଲେ। ପ୍ରତ୍ୟେକ ଗାଁରେ ସେଇଗୁଡ଼ାକ ସେମାନେ ରଖି ପୂଜନ କରୁଥିଲେ ବା କୀର୍ତ୍ତନ ଭଜନ କରି ଚଳେଇଥିଲେ। ଏଇ ମନ୍ଦିର ଆମ ଗାଁକୁ ମଧ୍ୟ ଆମ ପରମ୍ପରାର ଯେଉଁ ଆମ ପିତୃପୁରୁଷମାନେ ନେଇକରି ଆସିଥିଲେ ଗଞ୍ଜାମରୁ, ସେ ତାଙ୍କର ଯିଏ ଥିଲେ ଆମର ସେବକ ଚୈତନ୍ୟ ମହାପ୍ରଭୁଙ୍କର, ଆମକୁ ଗୋଟେ ଗୋଟେ ମକୁଟ ଦେଇଥିଲେ ବୋଲି ବୁଢ଼ାମାନେ କହୁଛନ୍ତି। ଟୋପି ଗୋଟେ ଗୋଟେ ଦେଇଥିଲେ। ସେ ଟୋପି ଦେଖିକି ନାମ ସଂକୀର୍ତ୍ତନ କରି କରି ଗଞ୍ଜାମ ଆମର ଗାଁକୁ ଆସିଥିଲେ ଏଇ କୂଳ ମନ୍ଦିରକୁ। ଏଇଠି ସେମାନେ ରଖିକିରି ଖଣତମାନଙ୍କୁ ଭବ୍ୟ ସ୍ୱାଗତ ଜଣେଇ ସେମାନେ ପୂଜା ଅର୍ଚ୍ଚନା କରି ଚଲେଇ ଆସିଥିଲେ। ୟା ପୂର୍ବରୁ ଉଣେଇଶ ୟା ପରେ 1999 ମସିହାରେ ଉକ୍ତ ମନ୍ଦିରଟି ଭଗ୍ନ ଅବସ୍ଥାକୁ ଆସିଗଲା, ଯେଉଁଟାକି କୀର୍ତ୍ତନ ଭଜନ କରିବାରେ ମଧ୍ୟ ଲୋକମାନଙ୍କର ବହୁତ ଅସୁବିଧା ସୃଷ୍ଟି ହେଲା। ତେଣୁ 2014 7 ମସିହା, 14 ମସିହା ଠାରୁ ବୋଧେ ଏ ମନ୍ଦିର ନିର୍ମାଣ କାମ ତ୍ୱରାନ୍ୱିତ କରାଗଲା। ସେ ମନ୍ଦିର ତିଆରି କରିବା ତ୍ୱରାନ୍ୱିତ ସମୟ ଭିତରେ ବହୁତ ଆର୍ଥିକ ଅନଟନ ଆଉ ଦୁଃଖ କଷ୍ଟରେ ଏଇ ତିଅର କୂଳର ଯେଉଁ 40 ଘର ତିଅର ଅଛନ୍ତି ହୁମର ଗାଁରେ, ବହୁ କଷ୍ଟରେ କାଳତ୍ପତ କରି ବା ପରିଶ୍ରମ କରି ଏଇ ମନ୍ଦିରକୁ ଏତେ ଦୂର ପର୍ଯ୍ୟନ୍ତ ଆଣିଲେ। ଯାହା ପ୍ରତିଷ୍ଠା କରିବା ସମୟରେ ଆମେ ତାକୁ ସକ୍ଷମ ହେଇପାରିଲୁନୁ। ଆମ ହୁମର ଗାଁର ଯାବତୀୟ କୂଳବଂଶ ବା ଜାତୀୟ ଗାଁ ମାନେ ଅଛନ୍ତି, ଯେଉଁ ଜାତିମାନେ ଅଛନ୍ତି, ଯେତେ ପ୍ରକାର ପଞ୍ଚୁବାଟି ଜାତିରେ 5 ଜାତି 10 ଜାତି ଯାହା ଅଛନ୍ତି, ସମସ୍ତଙ୍କର ମୁଖ୍ୟଙ୍କୁ ନେଇ ଗୋଟେ ସଭା କରିଥିଲୁ। ସେ ସଭାରେ ଆମେ ତାଙ୍କୁ ସହାୟତା ମାଗିଥିଲୁ, ଧନ ଜନ ବା ଧନ ନା ଇଏ ଆଉ ସହଯୋଗର ହାତ ବଢ଼େଇଥିଲୁ। ସେଥିରୁ ସେମାନେ ସହଯୋଗ କରିବା ପାଇଁ ଚାହିଁଥିଲେ ଆଉ ସହଯୋଗ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏ ଜିନିଷଟା ଯଦି ଆମ ପାଖରେ ଆଗରୁ ଥାଆନ୍ତା, ୟାର ଆଉ ଟିକେ ସଜଳ ବା ସରଳ ଭାବେ ଆମେ କରିଥାନ୍ତୁ। ଯଦି ଆର୍ଥିକ ସଚ୍ଛଳ ଥାନ୍ତା, ତାକୁ ସୁଚାରୁ ରୂପେ ଆମର ଯେଉଁ ଜ୍ଞାନ ଯଜ୍ଞ, ଆମର ନାମ ଯଜ୍ଞ, ଘୃତ ଯଜ୍ଞ, ଅନ୍ୟ ଯଜ୍ଞ ଅଛି, ଏ ଯଜ୍ଞ ଭିତରେ ଆମେ ଗୋଟେ ମଧ୍ୟ ଆଉ ଗୋଟେ ଯେଉଁ ନାମ ଜ୍ଞାନ ଯଜ୍ଞଟାକୁ ଆମେ ଛାଡ଼ି ଦେଇଛୁ, ତାକୁ ମଧ୍ୟ ସୁଚାରୁ ରୂପେ ଆମେ କରିଥାନ୍ତୁ। ଯାହା ହଉ, ସେ ଭଗବାନଙ୍କ ଇଚ୍ଛା, ଚେଷ୍ଟା ଚାଲିଛି, ଯଦି ହେବ ସେ କାମଟା ବି ସଫଳ ହେଇପାରିବ। ପ୍ରତିଷ୍ଠା କାମ ତ ଆଜ୍ଞା ସମସ୍ତଙ୍କ ପାଇଁ ବହୁତ ଆନନ୍ଦଦାୟକ ଆଉ ଲାଭଦାୟକ ମଧ୍ୟ। ତେଣୁ ଏଥିରେ ଖୁସି ମୁଁ କ'ଣ ହେବି ଆଜ୍ଞା, ମୋ ଗାଁର ସମସ୍ତ ଭାଇ ବନ୍ଧୁ କୁଟୁମ୍ବ ଯେତେ ଅଛନ୍ତି, ସମ୍ପୂର୍ଣ୍ଣ ଗ୍ରାମବାସୀ ଖୁସି ଅଛନ୍ତି, ଉତ୍ସାହ ଅଛନ୍ତି। ଯେମିତି ଆଜି ଆନ୍ତରିକ ସହକାରେ ସେମାନେ ଭଲ ପାଇ ସହଯୋଗ କରି ଚାଲିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବେ ଆନନ୍ଦର ସହିତ ସମାପନ ହେଲେ ଆମେ ବହୁତ ଖୁସି ହେବୁ ଆଜ୍ଞା।